ରାଷ୍ଟ୍ରପତି କଲେ ବଡ଼ ଘୋଷଣା। ସବୁଠାରୁ ବଡ଼ ଭୁଲ କରିଦେଲେ 30 ଜଣ ଅଫିସର। ରାଷ୍ଟ୍ରପତିଙ୍କ ଆଦେଶ ଶୁଣି ଅଫିସରଙ୍କ ଥରିଲା ଛାତି। ଏକାବେଳେ 30 ଜଣ ସରକାରୀ ଅଧିକାରୀଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। ହଁ ଆଜ୍ଞା, 30 ଜଣ ସରକାରୀ ବାବୁଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। କାରଣ 30 ଜଣ ଅଫିସର କରିଦେଇଛନ୍ତି ବଡ଼ ଭୁଲ, ଯାହା ଏବେ ସେମାନଙ୍କୁ ଭାରି ପଡ଼ିଯାଇଛି। ଏହି ଭୟାନକ ଦଣ୍ଡ ଦେବା ପାଇଁ ରାଷ୍ଟ୍ରପତି ଆଦେଶ ଦେଇଛନ୍ତି। ଏକାବେଳେ 30 ଜଣ ସରକାରୀ ବାବୁ ଦଣ୍ଡ ପାଇବେ। ରାଷ୍ଟ୍ରପତିଙ୍କ ଏଭଳି ଆଦେଶ ଶୁଣି ଦେଶରେ ସମସ୍ତ ଅଫିସର ଭୟଭୀତ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ ଏହି 30 ଜଣ ଅଫିସରଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଯିବ? ଏମାନେ ଏମିତି କି କାମ କରିଦେଇଛନ୍ତି ଯେ ଯାହା ରାଷ୍ଟ୍ରପତି ଏଭଳି ଘୋଷଣା କରିଛନ୍ତି? ଦର୍ଶକ ବନ୍ଧୁ, ଅଞ୍ଚଳରେ 4000 ଲୋକଙ୍କ ଜୀବନ ଯାଇଛି। 4000 ଲୋକଙ୍କ ଜୀବନ ବଞ୍ଚାଇ ନ ପାରିବାରୁ ରାଷ୍ଟ୍ରପତି ଏଭଳି ଘୋଷଣା କରିଛନ୍ତି। ଯେଉଁ 4000 ଲୋକଙ୍କ ମୃତ୍ୟୁ ହୋଇଛି, କେବଳ ଏହି 30 ଜଣ ଅଫିସରଙ୍କୁ ଦାୟୀ କରିଛନ୍ତି ରାଷ୍ଟ୍ରପତି, ଯାହା ଏବେ ଦଣ୍ଡ ଭୋଗିବେ ଅଫିସର। ସୂଚନା ମୁତାବିକ, ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଆଶ୍ଚର୍ଯ୍ୟ କଲା ଭଳି ଦଣ୍ଡାଦେଶ ଶୁଣାଇଛନ୍ତି। ଏକାବେଳେ 30 ଜଣ ସରକାରୀ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଘୋଷଣା କରିଛନ୍ତି। ଦେଶରେ ବନ୍ୟା ହୋଇଥିଲା। ବନ୍ୟା ସ୍ଥିତିରୁ ଦେଶକୁ ରୋକି ନପାରିବାରୁ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି କିମ୍ ଜଙ୍ଗ ଉନ୍। ଖବରରୁ ଯାହା ଜଣାପଡ଼ିଛି କି ଉତ୍ତର କୋରିଆର ଚାଙ୍ଗାଙ୍ଗ ଅଞ୍ଚଳରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ପ୍ରବଳ ବନ୍ୟାରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ବନ୍ୟା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ନ ହେବାରୁ ଦେଶର 30 ଜଣ ସରକାରୀ ଅଧିକାରୀଙ୍କୁ ଏଭଳି ଦଣ୍ଡ ଦେବା ପାଇଁ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଆଦେଶ ଦେଇଛନ୍ତି। Bureau report, Odisha Bhaskar.